କି ବର୍ଷା, କି ପବନ, ବୃକ୍ଷ ଲତା ସବୁ ଦୋହଲି ପଡୁଛନ୍ତି, ସତେ ଯେମିତି ଧ୍ୱଂସ ହେଇଯିବ ଏଇ ସୁନ୍ଦର ପୃଥିବୀ। ଓ କି ବଜ୍ରପାତ! ଏଇ ବଜ୍ରପାତର ଶବ୍ଦ ଶୁଣିଲେ ମନେ ପଡ଼ିଯାଏ ମୋ ସଖା ଗୋପ ଗିରିଧାରୀ କହ୍ନେଇ। ସେଦିନ ଟେକି ମନ୍ଦର ଗିରିକୁ ନାମ ବହିଥିଲେ ଗିରି ଗୋବର୍ଦ୍ଧନ ଟେକା ବୋଲି। ହେ ଗୋପ ଗିରିଧାରୀ କହ୍ନେଇ, ତମେ ମତେ ରକ୍ଷା କର ପ୍ରଭୁ, ଏ ଝଡ଼ ବର୍ଷାରୁ ତମେ ମତେ ରକ୍ଷା କର। ହେ କଣ? ଏ ତ ମହାବଳ ବାଘର ଗର୍ଜନ। ହେ ସଖା, ତମେ ମତେ ରକ୍ଷା କର ସଖା, ତମେ ମତେ ରକ୍ଷା କର ଏଇ ମହାବଳ କବଳରୁ, ତମେ ମତେ ରକ୍ଷା କର ସଖା। ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ମୋ ସଖାକୁ ଛାଡ଼ିଦେ, ନଚେତ ମୁଁ ତତେ ପିଟି ପିଟି ଏଇଠି ମାରିଦେବି।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ବାବା,
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ବାବା।
ଓମ୍ ନମୋ ଭଗବତେ ବାସୁଦେବାୟ। ଛାଡ଼ି ଦିଅ, ଛାଡ଼ି ଦିଅ।
ବାବା, ବାଘ ତ ଚାଲିଗଲାଣି, ଆଉ ତୁମେ କାହାକୁ ଭୟ କରୁଛ?
କଣ କହିଲ ବାବୁ? ବାଘ ଚାଲିଗଲାଣି? ବାବୁ, ତମ ଯୋଗୁ ମୋ ଜୀବନଟା ରକ୍ଷା ପାଇଗଲା ବାବୁ। ତମକୁ ପ୍ରଭୁ ନାରାୟଣ ସତ୍ସାହସ ଦିଅନ୍ତୁ ବାବୁ, ସତ୍ସାହସ ଦିଅନ୍ତୁ।
ହେଲେ ବାବା, ଏତେ ଝଡ଼ ବର୍ଷାରେ ତୁମେ ଅରଣ୍ୟ ମଧ୍ୟରେ କଣ କରୁଛ? ତୁମ ଘର କଣ ଏ ପାଖରେ?
ଅବନ୍ତୀ ନଗର ବାବୁ। ଅବନ୍ତୀ ନଗର ହଉଛି ମୋ ଘର। ମୋ ନାଁ ହଉଛି ସୁଦାମା ବ୍ରାହ୍ମଣ, ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ମୁଁ। ହେଲେ ବାବୁ, ତମ ଘର କଣ ଏଇ ନିକଟରେ ବାବୁ? ତମକୁ କଣ ଏଇ ହିଂସ୍ର ଜନ୍ତୁ ମାନଙ୍କୁ ଭୟ ନାହିଁ ବାବୁ?
ଶୁଣିବ, ଶୁଣିବ ବାବା, ମୋ ପରିଚୟ ଶୁଣିବ?
କୁହ, କୁହ ବାବୁ।
ଶୁଣ ଶୁଣ ବାବୁ, ଏବେ ମୋ ଘର ଗିର, ବନ୍ଧୁ ବାନ୍ଧବ ସମସ୍ତେ ସାଜିଲେ ପର। ଶୁଣ ଶୁଣ ବାବୁ, ଏବେ ମୋହର ଗିର, ବନ୍ଧୁ ବାନ୍ଧବ ସମସ୍ତେ ସାଜିଲେ ପର। କାହାକୁ କହିବି ମୋ ତୋର କଥା, କାହାକୁ କହିବି ମୋ ତୋର କଥା, କିଏ ଅଛି ମୋର ଏ ସଂସାର। ଶୁଣ ଶୁଣ।
ଶୁଣନ୍ତି ନାହିଁ ଡାକକୁ ମୋର, ଭକତ ବାନ୍ଧବ ଶ୍ରୀ ଚକ୍ରଧର। ଶୁଣିଛି ଜନମୁଖେ ତାଙ୍କ ଖବର, ଯମ ପକାଇବ ନର୍କକୁଣ୍ଡର।
ନାଇଁ ବାବୁ, ନାଇଁ।
ପାଇଲେ ପାଶର ନେବ ନର୍କ ଦ୍ୱାର, ପାଇଲେ ପାଶର ନେବ ନର୍କ ଦ୍ୱାର। ତାଙ୍କୁ ଖୋଜୁଅଛି ହୋଇ କାତର। ଶୁଣ ଶୁଣ ବାବୁ ଏବେ ମୋ ଗିର, ଶୁଣ ଶୁଣ ବାବୁ ଏବେ ମୋ ଗିର।
ନାଇଁ ବାବୁ, ତମେ ସେମିତି କୁହନି ବାବୁ, ତମେ ସେମିତି କୁହନି।
ପିତା ମାତା ଭାଇ ବନ୍ଧୁ ମୋହର, ମୋ ପାଇଁ ସାଜିଲେ ସଭିଏଁ ପର। ଘର ଛାଡ଼ି ବୁଲୁଅଛି ଜଙ୍ଗଲ, ବାଘ ଖାଇଦେଲେ ହୁଅନ୍ତା ଭଲ। ଯାଅ ତୁମ ଘର ନ ହୋଇ କାତର, ଯାଅ ତୁମ ଘର ନ ହୋଇ କାତର। ବିପତ୍ତି ଟଳିଲା କଥା ପ୍ରଚାର। ଶୁଣ ଶୁଣ ବାବୁ ଏବେ ମୋ ଗିର, ଶୁଣ ଶୁଣ ବାବୁ ଏବେ ମୋ ଗିର, ଶୁଣ ଶୁଣ ବାବୁ ଏବେ ମୋ ଗିର।
ବାବୁ, ତମକୁ ଗୋଟାଏ କଥା କହିବି, ମୋ କଥା ଶୁଣିବ ବାବୁ?
କହୁନାହାନ୍ତି, ତୁମେ ତ ଭାରି ଭଦ୍ରଲୋକ ବୋଲି ଜଣା ପଡୁଛ, ନିଶ୍ଚୟ ତୁମର ହୃଦୟ ପବିତ୍ର ହୋଇଥିବ। କୁହ ବାବା, କଣ କହିବା କଥା କୁହ।
ବାବୁ, ତମେ ତମ ଜୀବନକୁ ବାଜି ଲଗେଇ ମତେ ମହାବଳ କବଳରୁ ରକ୍ଷା କଲ। ହେଲେ ବାବୁ, ତମକୁ କଣ ଦେଇ ମୁଁ ଋଣ ପରିଶୋଧ କରିବି, କେବଳ ସେଇ କଥା ଭାବୁଛି ବାବୁ।
କିଛି ଆବଶ୍ୟକ ନାହିଁ ବାବା, ସେସବୁର କିଛି ଆବଶ୍ୟକ ନାହିଁ। କାରଣ ତୁମ ଭଳି ଜଣେ ମହାନ ପୁରୁଷଙ୍କ ସହିତ ମୋର ଦେଖା ହେଲା, ଏଇଟା ହେଉଛି ମୋର ଭାଗ୍ୟ।
ବାବୁ, ଗୋଟାଏ କଥା କହିବି, ରଖିବ ବାବୁ?
କହୁନାହାନ୍ତି, କଣ କହିବେ କୁହନ୍ତୁ।
ମୁଁ ଆସିଲା ବେଳେ ନା ମୋ ସ୍ତ୍ରୀ ସୁମତି ମତେ ଖଣ୍ଡାଏ ଖୁଦ ପୋଡ ପିଠା ଦେଇଥିଲା ବାବୁ।
ଖୁଦ ପୋଡ ପିଠା?
ଆଉ ସେଇ ଖୁଦ ପୋଡ ପିଠା ବ୍ୟତୀତ ମୋ ପାଖରେ କିଛି ନାହିଁ ବାବୁ। ମୁଁ ଭାବୁଛି ସେଇ ଖୁଦ ପୋଡ ପିଠା ଖଣ୍ଡାକ ଦେଇ ମୋ ଋଣ ପରିଶୋଧ କରିବି। ନିଅ ବାବୁ, ଏ ଖୁଦ ପୋଡ ପିଠା ଖଣ୍ଡାକ ନିଅ, ନିଅ ବାବୁ।
କଣ କହିଲ ବାବା, ଖୁଦ ପୋଡ ପିଠା? ତୁମେ ଜାଣିଛ ବାବା, ଖୁଦ ପୋଡ ପିଠାରେ ନା ମୋର ଭାରି ସରଧା। ଦିଅ ବାବା, ସେ ଖୁଦ ପୋଡ ପିଠାକୁ ଦିଅ, ଆମେ ଦି ଜଣ ସାଙ୍ଗ ହେଇକି ଖାଇ ନବା।
ନିଅ।
ଚାଲ ବାବା, ଚାଲ।
ନିଅ ବାବୁ।
ଶାନ୍ତି ଏ ଖୁଦ ପୋଡ଼ ପିଠାରେ, କି ଶାନ୍ତି, କି ଆନନ୍ଦ। ବାବା, ବାବା, ଏ ଖୁଦ ପୋଡ଼ ପିଠା ଖାଇସାରିଲା ପରେ ମୋ ଇଚ୍ଛା ହେଉଛି ମୁଁ ସବୁଦିନ ପାଇଁ ତୁମ ସାଥିରେ ତୁମ ଘରକୁ ଚାଲି ଯାଆନ୍ତି।
କଣ କହିଲ? କଣ କହିଲ ବାବୁ? ତମେ ମୋ ସହିତ ମୋ ଘରକୁ ଯିବ?
ହଁ ବାବା।
ମୋ ସହିତ ମୋ ଘରକୁ ଯିବ?
ହଁ ବାବା, ଆଉ ନିତି ନିତି ତୁମ ହାତରୁ ଏମିତି ଖୁଦ ପୋଡ଼ା ପିଠା ଖାଆନ୍ତି। ବାବା, ମତେ ତୁମ ସାଥିରେ ତୁମ ଘରକୁ ନବ ନା?
ଯାହା ତୁମର ଇଚ୍ଛା। ଚାଲ ବାବୁ, ତମେ ମୋ ସହିତ ମୋ ଘରକୁ ଚାଲ।
ଚାଲନ୍ତୁ ବାବା।
ଚାଲ।
ଚାଲନ୍ତୁ। ସଖା, ଚିହ୍ନି ପାରିଲ ନାହିଁ ନା ସଖା? ଚିହ୍ନି ପାରିଲ ନାହିଁ ନା ତୁମ ଗୋପଗିରିଧାରୀ କହ୍ନେଇକୁ? ହଁ, ତୁମେ ବା କେମିତି ଚିହ୍ନିବ? ମୁଁ ତ ଗୋପାଳ ବହି ଗୋପାଳ ବେଶ ହୋଇ ଆସିଛି ତୁମ୍ଭରି ପାଖକୁ ମୋ ସ୍ୱାର୍ଥର ନିମିତ୍ତ। ହେଲେ ସଖା, ତୁମେ ଦେଖିବେ ସଖା, ନିଶ୍ଚୟ ଦିନେ ଖାଇବି ପ୍ରହାର ସତୀ ମାଳତୀ ପଦରୁ, ତାପରେ ପବିତ୍ର ହେବ ମୋର ଏ ଅପବିତ୍ର ଶରୀର। ହଁ, ତାପରେ ପବିତ୍ର ହେବ ମୋର ଏ ଅପବିତ୍ର ଶରୀର।